ରାମ ଭାଇମାନେ, welcome to our channel Kanha ଭାଇ ବ୍ଲଗ୍ସ। ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। ତ ଆଜି ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବା, ଓଡ଼ିଶାର କେଦାରନାଥ। ଆପଣମାନେ ଭାବୁଥିବେ, ଓଡ଼ିଶାରେ କେଦାରନାଥ କେଉଁଠୁ ଆସିଲା? କେଦାରନାଥ ତ ଉତ୍ତରାଖଣ୍ଡ ହିମାଳୟ ପର୍ବତ ଅଞ୍ଚଳରେ ଆମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରୁ ଯେଉଁ ଶ୍ରେଷ୍ଠ ଲିଙ୍ଗ ଅଛନ୍ତି ମହାଦେବ କେଦାରନାଥ, ସିଏ ତ ଉତ୍ତରାଖଣ୍ଡ ହିମାଳୟ ପର୍ବତ ଉପରେ ଅବସ୍ଥିତ। ପାହାଡ଼ ଉପରକୁ ଯିବାକୁ ପଡ଼େ କେଦାରନାଥ ଦର୍ଶନ କରିବା ପାଇଁ, ଶ୍ରେଷ୍ଠ ଧାମ। ତ ଓଡ଼ିଶାରେ ବି ଆମର ଏକ ମିନି କେଦାରନାଥ ଅଛି। ଲାଗୁଛି ଏମିତି ଦେବାଦିଦେବ ମହାଦେବ କେଦାରନାଥ ଆମ ଓଡ଼ିଶାରେ ଆସି ବିରାଜମାନ ହୋଇଛନ୍ତି। ତ ଓଡ଼ିଶାରେ ବି ମାନ୍ୟବର ଆମର ଏକ କେଦାରନାଥ ଅଛି। କେଦାରନାଥ ଧାମର କିଛି ଅଂଶ ଓଡ଼ିଶାରେ ମଧ୍ୟ ଏବେ ନୂତନ ଭାବରେ ତିଆରି ହୋଇଛି ବା ଇନ୍ସପାୟାର ହୋଇଛି। ତାହା ହେଉଛି ଜଗତେଶ୍ୱର ଧାମ। ଏହା ଯାଜପୁର ଜିଲ୍ଲା ଛତିଆ ବରୀ ବ୍ଲକ ଅନ୍ତର୍ଗତ କାଇପଦା ପଞ୍ଚାୟତରେ ଅବସ୍ଥିତ। ପୁରାପୁରି ଲାଗୁଛି ଯେ ଦେବାଦିଦେବ ମହାଦେବ ସ୍ୱୟଂ ବାବା କେଦାରନାଥ ଆସିକି ଯାଜପୁର ଜିଲ୍ଲାର ଛତିଆ ଅଞ୍ଚଳରେ ବାବା କେଦାରନାଥ ଜଗତେଶ୍ୱର ମହାଦେବ ନାମରେ ସେଠି ଅଧିଷ୍ଠିତ ହୋଇଛନ୍ତି। ଏହା ଏକ ଇନ୍ସପାୟାର୍ଡ଼ ବାଇ କେଦାରନାଥ, ମାନେ କେଦାରନାଥଙ୍କର ମନ୍ଦିର ସେଟା ଇନ୍ସପାୟାର ହେଇଛି। ଆପଣ ସେ ଜାଗାକୁ ଯାଆନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ଏବେ ବି ଟ୍ରେଣ୍ଡିଂରେ ସେ ଜାଗା ଲାଗି ଏବେ ଚାଲିଛି। ସେ ଜାଗା ଏବେ ବହୁତ ଟ୍ରେଣ୍ଡିଂରେ ଅଛି। ମୁଁ ବି ଭାବୁଛି ବହୁତ ଥର ଇଚ୍ଛା କରିବା ପାଇଁ। ଏଥର ଆମେ ଯାଉଛେ, ମୋତେ ବହୁତ ଖୁସି ଲାଗୁଛି, ମହାଦେବଙ୍କ ଡୋରି ଲାଗିଛି। ତ ଯିଏ ଯାଉଛି ସେଠି ଗୋଟେ ଫଟୋ ଉଠେଇ ପୋଷ୍ଟ କରିଦେଉଛନ୍ତି ଆଜିକାଲି। ସେଠିକି ସେ ଆଜି ସବୁ ଯେତିକି ଓଡ଼ିଶାର ଲୋକ ଆମର ସବୁ ଯାଉଛନ୍ତି, ପୋଷ୍ଟ କରୁଛନ୍ତି। ତ ମୋତେ ବି ଇଚ୍ଛା ହେଲା ଯେ କେଦାରନାଥ ଜଗତେଶ୍ୱର ଧାମ ଟିକେ ବୁଲିକି ଆସିବା, ସେ ବାବାଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିବା। ତ ଆମେ କାଲି ମୁଁ ମୋ ସାଙ୍ଗ ପ୍ଲାନିଂ କଲୁ। କାଲି ସୋମବାର, ଯେହେତୁ ରବିବାର ପ୍ଲାନିଂ ଥିଲା, ସୋମବାର ପ୍ଲାନିଂ କଲୁ ଯେ ଯିବା ଆମେ ଜଗତେଶ୍ୱର ବାବାଙ୍କୁ ଦର୍ଶନ କରିବା, ବାବା କେଦାରନାଥଙ୍କର ସାନ୍ନିଧ୍ୟ ପାଇବା। ତ ସେଇ କେଦାରନାଥ ତ ଯାଇ ହେବନି। ମୋର ଶେଷ ଇଚ୍ଛା ଜୀବନରେ ଥରେ କେଦାରନାଥ ଯିବି ଏବଂ ମହାଦେବଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିବି। ଏମିତି ମନେ ମନେ ଆସି ମୁଁ ଯଦି ଜୀବନରେ କିଛି ନ ପାଇବି, ବାବାଙ୍କ ସାନ୍ନିଧ୍ୟ ପାଇ କେଦାରନାଥରେ ସନ୍ନ୍ୟାସୀ ହୋଇଯିବି। ତ କେଦାରନାଥ ହେଉଛି ଭୂସ୍ୱର୍ଗ ଭାରତବର୍ଷର। ସେଠିକି ଯିବା ବହୁତ କଷ୍ଟକର। ଯିଏ ଯାଇଛି ସେ ଜାଣିଛି, ବହୁତ ଭୂସ୍ଖଳନ ହୁଏ। ଆପଣ ଜାଣିଥିବେ, 2013 ମସିହାରେ ଯାହା ଜଳପ୍ରଳୟ ହେଲା କେଦାରନାଥରେ, ଅନେକ ଲୋକ, ଅନେକ ଗାଁ ଉଜୁଡ଼ିଗଲା। ଏଥିପାଇଁ ସମସ୍ତେ ଦୁଃଖିତ। ତ କେଦାରନାଥ ଯିବା ଏତେ ସହଜ ନୁହେଁ। ତେଣୁ ଆମର ଏଇ ମିନି କେଦାରନାଥ ଆସନ୍ତୁ, ଛତିଆ ଅଞ୍ଚଳରେ ବାବା ଜଗତେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଆମେ ବି ଯିବୁ କାଲି। ଏଇ ଟ୍ରେଣ୍ଡିଂରେ ଚାଲିଛି ଏ ଜାଗା। ତ let's start. କାହାକୁ ପଚାରିବା? ଭାଇ, ଜଗତେଶ୍ୱର ମନ୍ଦିର କୋଉ ପଟେ? ହଁ।
କେଦାରନାଥ ବାଙ୍କୁ। ହଉ, ଧନ୍ୟବାଦ।
ଧନ୍ୟବାଦ। ସେ ଛକ କହିଲେ, ଏଇ ଛକ ଆଗରେ। ଇଏ କେଦାରନାଥ ଯିବାକୁ ରାସ୍ତା ଏଇପଟେ ତ? ହଁ, ହଉ। ଯା, ଏତେ ପାଖରେ ଅଛି।
ସେମାନେ ବହୁତ ଖୁସି ହେଇଯାଉଛନ୍ତି କେଦାରନାଥ ଗଲା ତାଙ୍କ ଲୋକାଲ।
ଆଉ କେଦାରନାଥ, ପ୍ରକୃତ କେଦାରନାଥ ହେଲା ଗଲେ ମୁଁ ଆସିବିନି। କାହିଁ କହିଲ?
ମୁଁ ବାବା ହେଇଯିବି। ମୋର ଗୋଟେ ଇଚ୍ଛା ଅଛି, ମୋ ଜୀବନରେ କିଛି ନ ପାଇଲି କେଦାରନାଥରେ ସନ୍ନ୍ୟାସ ନେବି। ମୁଁ ସ୍ୱର୍ଗ ଭାଇ, ସେ ଜାଗା ଭୂ ସ୍ୱର୍ଗ, ବୁଝିଲ? ଦୁନିଆରେ ପଛେ ପାପ ଖେଳିଯାଉ, ସେ ଜାଗାରେ କେବେ ପାପ ଛୁଇଁବନି। ଗୋଟେ ଟୋକା ଗୁରୁ ଭାଇ, ଗୁରୁ ଭାଇ। ଜଗତେଶ୍ୱର ଧାମ ଏଇ ବାଟେ ଭାଇ, ଏଇ ବାଟେ, ଏଇ ବାଟେ। ସିଧା କୁଆଡ଼େ ଯାଉଛ?
ହଁ, ହାତୀ ହାତୀ ଅଛନ୍ତି।
ଅଛନ୍ତି। ଏଇଠି ଆଣ ତାକୁ।
ଏଇଠି ବସିବ, ଏଇଠି।
ଟୋକା ଧରି ପକେ। ଆରେ ରି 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 ରି। ଏ ହଁ, ଏଇ ବାଟେ। Way to Jagateshwar Dham. ଜୟ ମହାକାଲ, ଜୟ ମହାକାଲ। ହେଇଗଲା ଜଗତେଶ୍ୱର ଧାମ। Way to 1 kilometre, 1 kilometre ରାସ୍ତା। ଦେନ୍ ମୋତେ ସିଆଡ଼େ ଯାଉଛନ୍ତି ସବୁ ପୁରା ମାଳ ମାଳ ଓ ପୁରା ଯାତ୍ରା ଆଉ। ଯାତ୍ରା ଆଉ। କୋଉଠି ଦେଖା? ବଢିଆ ପ୍ଲେସଟା ହେଇଛି ନା? ଜଗତେଶ୍ୱର ଯେମିତି କେଦାରନାଥ ଯେମିତି ପାହାଡ଼ ତଳେ, ଏଇଟା ଏଇ ମନ୍ଦିରଟା ଏଇ ଦେଖାଯାଉଛି।
ହଁ ଭାଇ।
ହଁ, ଯେମିତି ଇଏ ସେମିତି ପାହାଡ଼ ତଳେ କରିଛନ୍ତି ନା ଜାଣି ଶୁଣି। ସିଏ ଯେମିତି ହିମାଳୟ, ସିଏ ଆକ୍ଚୁଆଲି ପାହାଡ଼ ହିମାଳୟ ପର୍ବତ ଉପରେ, କିନ୍ତୁ ଆହୁରି ଉଚ୍ଚ ଅଂଶ ରହିଛି ତାର। ସିଏ ଇଏ ବି ସେମିତି କରିଛନ୍ତି ଆଉ ପାହାଡ଼ ତଳେ ସେମିତି। ତାକୁ ତ ଆହୁରି 22 କିଲୋମିଟର ଚଢ଼ିବାକୁ ପଡ଼ିବ। ହଁ, ଆମେ ଚଳିଲେ ହଗି ପକେଇବୁ। ଆଉ ବାବା ଜୟ ମହାକାଳ।
କେଦାରନାଥ କି ଜୟ।
ବାବା ହେ ଲୋକାଲ କେଦାରନାଥ, ଆଶୀର୍ବାଦ ଦିଅ, ଆମେ ଯେମିତି ବଡ଼ କେଦାରନାଥ ଯିବୁ ନା। ଲୋକାଲ କେଦାରନାଥ ଆଶୀର୍ବାଦ ଦିଅନ୍ତୁ। ଜୟ। ପୁରା ସାମ୍ନା।
ଅଲଗା ପ୍ରକାର ହେଇଛି।
କେଦାରନାଥ କି ଜୟ। ଏଇଠି ଥୋଇଦେବା। 4ଟା ବେଳ। ପ୍ରଭୁ, ଏ ଗୋଡ଼ ଧୋଇବା ପାଇଁ ଅଛି ନା?
ବଡ଼ା ଧୂଳି ପାରିବ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜଗତେଶ୍ୱର ଧାମ, ବାବା କେଦାରନାଥଙ୍କ ମନ୍ଦିର ପରି ଏ ମନ୍ଦିରକୁ ନିର୍ମାଣ କରାଯାଇଛି। ଏଠି ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା ଅଛି। ଏବେ ଆମେ ଗୋଡ଼ ଧୋଇବା। ଜଗତେଶ୍ୱର ଧାମ।
ସେଇ ହୋଲ ଗୁଡ଼ା ସବୁ କଳା ହେଇଯାଇଛି।
ଲୋକମାନେ ସବୁ ମହାପ୍ରଭୁଙ୍କୁ ଦୀପଦାନ କରି ଦର୍ଶନ କରୁଛନ୍ତି ଓ ଫଟୋ ଉଠେଇବାରେ ଲାଗିଛନ୍ତି ଲୋକମାନେ ସବୁ। ଆମେ ବି ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଶିବ ଶମ୍ଭୁ। ବାବା କେଦାରନାଥ ବାବାଙ୍କର ମନ୍ଦିର ଭିତର ପାର୍ଶ୍ୱ। ବାବା ଜଗତେଶ୍ୱର ଏଠାରେ ପୂଜା ପାଉଛନ୍ତି। ନନା ଏଠି ସମସ୍ତଙ୍କୁ ସିନ୍ଦୁର ପ୍ରଦାନ କରୁଛନ୍ତି ଏବଂ ପ୍ରସାଦ ମଧ୍ୟ ଏଠି ଥୁଆ ହେଇଛି। ମନ୍ଦିର ହେଉଛି ଅତି ସୁନ୍ଦର ହୋଇଛି। ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ଏବଂ ମହାଦେବଙ୍କର ଏଠି ପୂଜା ପାଉଛନ୍ତି। ବେଢ଼ା ଯୋଉ ଲୋକଙ୍କର ବସିବା ପାଇଁ ଏପଟେ ବ୍ୟବସ୍ଥା ଅଛି। କୁନାଇ, କେମିତି ଲାଗୁଛି?
ପ୍ଲେସଟା?
Ready, ready.
Ready? ଆଉ କିଛି କହୁନ, ଖାଲି ରେଡି। କେଦାରନାଥ ଭଳିଆ ପୁରା ଲାଗୁଛି ଆଉ ନା?
ବ୍ୟାକଗ୍ରାଉଣ୍ଡ କମି ରହୁଛି ଆଉ।
ହଁ, ପୁରା ବ୍ୟାକଗ୍ରାଉଣ୍ଡ ସେଇ ବ୍ୟାକଗ୍ରାଉଣ୍ଡ, ଖାଲି ସିଏ ପାହାଡ଼ ଉପରେ, ଇଏ ପାହାଡ଼ ତଳେ ନା?
ମିନି କେଦାରନାଥ।
ହେ ପ୍ରଭୁ!
ବଟ୍ ଫିଲ୍ ଆସୁଛି ଟିକେ।
ହଁ, ସେଇ ହିମାଳୟର ଫିଲ୍। ହେ ଓମ୍ କଣ ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ। ହନୁମାନ ଜି କା ଦର୍ଶନ ପ୍ରଭୁ। ଏଇଠି ମହାବଳୀ ହନୁମାନଙ୍କ ମନ୍ଦିର ବି ଅଛି, ଦେଖିପାରୁଥିବେ। ଜୟ ଶ୍ରୀରାମ। ପଛ ପାର୍ଶ୍ୱ ବି ବହୁତ ଭଲ ଲାଗୁଛି ଆଗ ପାର୍ଶ୍ୱ ଅପେକ୍ଷା। ଏଇଟା ଗୋଟେ ପୋଖରୀ ପଛରେ ରହିଛି, ଯୋଉ ଠାକୁରଙ୍କ ଗାଧୁଆ ପାଣି ସବୁ ଯାଏ ଆଉ ଏଠି ଲୋକ ବି ଗାଧାନ୍ତି। ପ୍ରତିମା ବି ଅଛି। ହଁ, ରୁହ, ମୁଁ ଆସେ ମାଙ୍କ ମନ୍ଦିରରୁ। ହେ ମା, ରକ୍ଷା କର। ମା ପାର୍ବତୀଙ୍କ ମନ୍ଦିର ବି ଏଠି ଅଛି। ଜଗତେଶ୍ୱର ଧାମ ଗୋଟେ ଲେଖା ହେଇଛି, ଟେମ୍ପଲେଟ ଲେଖା ହେଇଛି। ଏଇଠି ସବୁ ଫଟୋ ଉଠେଇକି ଟ୍ରେଣ୍ଡିଂରେ ଚାଲିଛି, ସବୁ ଯାଇକି ଫେସବୁକରେ ପୋଷ୍ଟ କରିବେ। ଆମର ଜଗତେଶ୍ୱର ଧାମ କେଦାରନାଥ ବହୁତ ସୁନ୍ଦର ଜାଗା, ପୁରା କେଦାରନାଥ ହିମାଳୟ ଭଳିଆ ଫିଲିଂ ଆସିଛି। ଆଉ ଭାଇ, କ'ଣ କହିବ ଭାଇ?
ହଁ, ଟିକେ ଫିଲ୍ ତ ଆଉଛି ନିଶ୍ଚିନ୍ତ। ଆଉ ଟିକେ ଯଦି ପାହାଡ଼ ଫାହାଡ଼ ଥାନ୍ତା ଆଉ ଟିକେ ରେଡି ଲାଗିଥାନ୍ତା।
ପାହାଡ଼ ପା ଅଛି। ପାହାଡ଼ ଅଛି ଯେ, କିନ୍ତୁ ଆଉ ଟିକେ ପାଖୁଆ ଯଦି ପାହାଡ଼ ଥାନ୍ତା, ଏଇଟା ପାହାଡ଼ ଉପରେ ଥିଲେ ଆକ୍ଚୁଆଲି ଭଲ ଲାଗିଥାନ୍ତା ଆମ କେଦାରନାଥ ଧାମଟା ନା।
ଏ କ'ଣ କରିବ ଭିଡ଼ିଓ?
ବ୍ଲଗ ହଉଛି ବା।
ୟୁଟ୍ୟୁବ?
ହଁ, ୟୁଟ୍ୟୁବରେ ବା, ୟୁଟ୍ୟୁବ ବା।
ରେଡି ଆଉ।
ହଁ, ଆଉ ଏମିତି ସବୁ କଥା।
ଯାଉଛନ୍ତି।
ସୂର୍ଯ୍ୟାସ୍ତ ସମୟରେ ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଖରାବେଳେ ଆସିବା ପାଇଁ ପ୍ଲାନିଂ ଥିଲା, ହେଲେ ପ୍ରବଳ ଗରମ, ଆସିହବନି।
ଏବେ ଆସିଲେ ପୁରା ପରଫେକ୍ଟ।
ହଁ, ଏ ଥଣ୍ଡା ପବନ, ସେଇଥିପାଇଁ ତ କହିଲେ 4ଟା ବେଳେ ଆସିବ ବୋଲି ନା।
ଦେଖିଲ, ପୁରା ମାନେ
ହଁ, ଜୟ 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 ମହାକାଳ।
ଲାଇକ୍ ଫଲୋ କରିଦବ, ସବସ୍କ୍ରାଇବ ବି କରିଦବ।
ହଁ।
ଭାଇ ଗୋଟେ ବଡ଼ ୟୁଟ୍ୟୁବର ବନେଇଦବ।
ତମ ମହାକାଳଙ୍କ ରାଣ। ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଚ୍ୟାନେଲକୁ। ସବୁ ଭିଡ଼ିଓ ଆସୁଛି, ସବୁ ଭିଡ଼ିଓ ଓକେ କରିବ। ତ ଆମେ ଏବେ ଯାଉଛୁ। Good bye, good bye.